ନମସ୍କାର, ଜି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜଗତର ନାଥ ଜଗନ୍ନାଥ, ତାଙ୍କର ଅଗଣିତ ଭକ୍ତ ଯାହାକୁ ସଂଖ୍ୟାରେ କେବେ ଗଣିହେବ ନାହିଁ। ତାଙ୍କ ମଧ୍ୟରୁ ଦାସିଆ ବାଉରି ଓ ଭକ୍ତ ସାଲବେଗ ଯୁଗେ ଯୁଗେ ସ୍ମରଣୀୟ। କୋଟିକୋଟି ଓଡ଼ିଆଙ୍କ ଭାବର ସେ କଳା ଠାକୁର ସବୁଠି ବିଦ୍ୟମାନ। ଏଇ ଯେମିତି ପ୍ରେମରେ ପଡ଼ିଲେ ମଣିଷ ସବୁକିଛି ଭୁଲିଯାଏ, ସେମିତି ଯିଏ ଥରେ କାଳିଆ ପ୍ରେମରେ ପଡ଼ିଛି ନା, ତାକୁ ସବୁଠି ହିଁ କେବଳ କାଳିଆର ମୁହଁ ଦିଶେ। କି ଦିନ କି ରାତି ସବୁଠି ଦିଶେ ସେ ରସିକ ନାଗରର ଚକା ଆଖି। ଏମିତି ମହାବାହୁ ଜଗନ୍ନାଥଙ୍କ ପ୍ରେମରେ ପାଗଳ ହୋଇଛନ୍ତି ଜଣେ 26 ବର୍ଷୀୟା ପ୍ରିୟଙ୍କା ସାହାଣୀ। ତାଙ୍କ ରଙ୍ଗ ତୁଳିରେ ଏବେ ପ୍ରଭୁ ଜଗନ୍ନାଥ। ଘରର ଛୋଟ ବଡ଼ ଦ୍ରବ୍ୟଠାରୁ ଆରମ୍ଭ କରି ଆସବାବପତ୍ର ପର୍ଯ୍ୟନ୍ତ ସବୁଥିରେ ସେ ଆଙ୍କୁଛନ୍ତି କେବଳ ସେଇ ଚକା ଆଖିର ଚିତ୍ର। କେବଳ ଚକା ଆଖି ନୁହେଁ, ତାଙ୍କ ଭାଇ ଭଉଣୀଙ୍କ ଚିତ୍ର ମଧ୍ୟ ସେ ଆଙ୍କୁଛନ୍ତି। ଯେହେତୁ ସେ କେନ୍ଦ୍ରାପଡ଼ାର ଝିଅ ଆଉ ବଳଦେବଜୀଉ କେନ୍ଦ୍ରାପଡ଼ାରେ ଅବସ୍ଥିତ, ସେ ବା ତାଙ୍କର ଚିତ୍ର କିଭଳି ନ କରିବେ? ତେଣୁ ଗଛର ପତ୍ରଠାରୁ ଆରମ୍ଭ କରି ଫୁଲ ପର୍ଯ୍ୟନ୍ତ, ଶାମୁକଠାରୁ ଆରମ୍ଭ କରି ଶଙ୍ଖ ପର୍ଯ୍ୟନ୍ତ, ମୁଗ, ବିରି, ଡାଲି, ଚାଉଳ, ଫଳ, ପନିପରିବା ସବୁଠି ତାଙ୍କୁ ଯେତେବେଳେ କାଳିଆର ମୁହଁ କେବଳ ଦେଖାଦେଉଛି, ଆଉ ସେ ଯେତେବେଳେ ଜଣେ ଚିତ୍ରଶିଳ୍ପୀ ଅଟନ୍ତି, ତ କେମିତି ବା ସେ ତାଙ୍କ ଚିତ୍ର ନ ଆଙ୍କିବେ? ଲକ୍ଷ୍ୟ ଥିଲା କି ଯେ ରଥଯାତ୍ରାରୁ ବାହୁଡ଼ା ଯାତ୍ରା ଭିତରେ 150 କାଳିଆର ଚିତ୍ର ଆଙ୍କିବେ ବିଭିନ୍ନ ଦ୍ରବ୍ୟ ଉପରେ ଆଉ ଆସବାବପତ୍ର ଉପରେ। ଏଥିପାଇଁ ସେ ପରିଶ୍ରମ ମଧ୍ୟ କରିଛନ୍ତି। କିନ୍ତୁ ପ୍ରିୟଙ୍କା କେମିତି ପଡ଼ିଲେ କାଳିଆ ପ୍ରେମରେ, କେମିତି ସେ ଚକା ଆଖିର ଡୋରିରେ ବାନ୍ଧି ହୋଇଗଲେ ଆଉ ସବୁଠି ତାଙ୍କୁ ଯେ କାଳିଆ କାଳିଆ ଦେଖାଦେଉଛି, ସେ ରସିକ ନାଗର କି ଗୁଣି କରିଛି କେଜାଣି ତାଙ୍କୁ। ପ୍ରିୟଙ୍କା ଯେ ଜଣେ କେବଳ ଚିତ୍ରଶିଳ୍ପୀ ତାହା ନୁହେଁ, ସେ ଭଲ ନୃତ୍ୟ ମଧ୍ୟ କରନ୍ତି, ଗୀତ ମଧ୍ୟ ଗାଆନ୍ତି, ସେ ଏକାଧିକ କଳାରେ ନିପୁଣ। କିନ୍ତୁ ସେ କାଳିଆ ପ୍ରେମରେ ପଡ଼ିଲା ଠାରୁ ଏବେ ପର୍ଯ୍ୟନ୍ତ ଖାଲି କାଳିଆ କାଳିଆ ହିଁ ହେଉଛନ୍ତି। ସେ ଏବେ କେବଳ ଆମ ରାଜ୍ୟରେ ଚର୍ଚ୍ଚିତ ନାହାନ୍ତି, ଏବେ ଦେଶରେ ଏବଂ ବିଦେଶରେ ମଧ୍ୟ ଚର୍ଚ୍ଚା ତାଙ୍କର ଆରମ୍ଭ ହୋଇଗଲାଣି ଏବଂ ସେ ଓଡ଼ିଶା ପାଇଁ ଆଗକୁ ଗର୍ବ ଗୌରବର ଏକ ଉଦାହରଣ ମଧ୍ୟ ସାଜିବେ ବୋଲି ପୁରା ଆଶା ଅଛି ତାଙ୍କର ଏବଂ ଓଡ଼ିଶାବାସୀଙ୍କର। ମାସ୍କରେ ଜଗନ୍ନାଥ, ପୋଟଳରେ ଜଗନ୍ନାଥ, ପରିବାରେ ଜଗନ୍ନାଥ, ଆଳୁରେ ଜଗନ୍ନାଥ, ଛୋଟ ଛୋଟ ଯାହା ବି ସାମଗ୍ରୀ ରହୁଛି ସବୁଥିରେ କେବଳ ଜଗତର ନାଥ ଜଗନ୍ନାଥ। ଷ୍ଟାଣ୍ଡ ଫ୍ୟାନ୍ ଠାରୁ ଆରମ୍ଭ କରି ପଣସ ପର୍ଯ୍ୟନ୍ତ, ତାଳ, ସବୁଥିରେ କେବଳ ଜଗନ୍ନାଥଙ୍କର ଚିତ୍ର ସେ ଆଙ୍କୁଛନ୍ତି। ତେବେ ଏହି ପ୍ରିୟଙ୍କା ସାହାଣୀ ପାଠ ପଢ଼ା ସହିତ ଚାକିରିରେ ଯେତେବେଳେ ତାଙ୍କର କ୍ୟାରିୟର ଆରମ୍ଭ କରିଲେ, ତା ସହିତ ସେ ଯେତେବେଳେ ତାଙ୍କ କଳାକୁ ଭୁଲି ନାହାନ୍ତି ଏବଂ ତାଙ୍କ କଳାରେ ଏବେ ତ ଖାଲି କାଳିଆ, ସେହି ରସିକ ନାଗର ଯାହା ଆମେ ଦେଖୁଛୁ, ତାଙ୍କର ସେଇ କେତେ ସୁନ୍ଦର ଚିତ୍ର, ମନ୍ଦାର ପତ୍ରରେ ତାଙ୍କର ନିଖୁଣ ଭାବରେ ଚିତ୍ର ସମସ୍ତଙ୍କ ମନକୁ କିଣି ନେଉଛି। ଯଦି ଜଗନ୍ନାଥ ସର୍ବବିଦ୍ୟମାନ, ତେବେ ତାଙ୍କ ପ୍ରତିଛବି ବି ସବୁଠି ଆଙ୍କି ହୋଇପାରେ। ଚାଉଳ ଦାନା ହେଉ କିମ୍ବା ଡାଲି, ସେଥିରେ କାଳିଆ ଠାକୁରଙ୍କ ସୁନ୍ଦର ମୁହଁ ଆଙ୍କି ପାରୁଛନ୍ତି ସେ। ଏମିତିକି ଛୋଟ ଟିକିଲିରେ ବି ସେ କାଳିଆର ମୁହଁ ହିଁ ଆଙ୍କିଛନ୍ତି। ଏବଂ ସେହି କାଳିଆ ପ୍ରେମରେ ଯେ ପଡ଼ିଛନ୍ତି 26 ବର୍ଷୀୟା ପ୍ରିୟଙ୍କା ସାହାଣୀ ଆଜି ମୋ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରିୟଙ୍କା, ସ୍ୱାଗତ କରୁଛି ଜି ଓଡ଼ିଶାର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଲକ୍ଷ୍ୟ ଥିଲା ଆପଣଙ୍କର ଜଗନ୍ନାଥଙ୍କୁ କିଛି ଭେଟି ଦେବେ, 108 ଜଗନ୍ନାଥଙ୍କ କଳାକୃତି, ଲକ୍ଷ୍ୟ ପୂରଣ ହୋଇଛି ତ?
ଆଜ୍ଞା, ଲକ୍ଷ୍ୟ ପୂରଣ ହେଇଯାଇଛି, ବହୁତ ଖୁସି ଅଛି ସେଥିପାଇଁକା।
ଆଜ୍ଞା, ଯେତିକି ଦିନର ଟାର୍ଗେଟ ରଖିଥିଲେ କି ଯେ ମୁଁ ଏତିକି ଦିନ ଭିତରେ 108ଟା ଜଗନ୍ନାଥଙ୍କ କଳାକୃତି କରିବି, ସେତିକି ଦିନରେ ହିଁ ସାରିଲେ ନା ଅଧିକ ଦିନ ଲାଗିଲା?
ନା, ମୁଁ ସେତିକି ହିଁ ସାରିଦେଲି, କାହିଁକିନା ମୁଁ ରାତିରେ ବସିକିନା କରିଦିଏ, ତ କରିକି ସାରିଦେଲି ସେଇଟାକୁ। ଆଉ ଏବେ ବାହୁଡା ପାଇଁକା, କାଲି ତ ବାହୁଡା ଅଛି, ତ ବାହୁଡା ପାଇଁକା କିଛି ପ୍ରିପାରେସନ କରିଛି।
ଓକେ ପ୍ରିୟଙ୍କା, ଆଉ ଗୋଟେ କଥା ହେଉଛି କି ଯେ କାଳିଆ ପ୍ରେମରେ ଯିଏ ଥରେ ପଡ଼େ ନା, ତାକୁ ସବୁଠି ଖାଲି କାଳିଆର ହିଁ ମୁହଁ ଦେଖାଯାଏ। ତେବେ ଆପଣ ସେ ରସିକ ନାଗର ପ୍ରେମରେ କେବେଠୁ ପଡ଼ିଲେ?
ମୁଁ ଠାକୁରଙ୍କ ପ୍ରେମରେ, ଠାକୁରଙ୍କୁ ତ ମୁଁ ଛୋଟବେଳୁ ହିଁ ଭଲ ପାଏ, କିନ୍ତୁ ବେଶୀ ଭଲ ପାଇବା ଷ୍ଟାର୍ଟ ହେଲା ଲାଇକ୍ ଲାଷ୍ଟ ଇୟରରେ ମୋ ବାପାଙ୍କ ଡେଥ୍ ପରେ। ଯେତେବେଳେ ମୋ ବାପାଙ୍କ ଡେଥ୍ ହେଲା, ଦେନ୍ ମୁଁ କହିଲି, ମାନେ ମତେ ବହୁତ ଦୁଃଖ ଲାଗିଲା ସେ ଟାଇମରେ, ଓବିୟସଲି ମୁଁ ବହୁତ ଦୁଃଖୀ ଥିଲି। ତ ତାପରେ ମୁଁ ଠାକୁରଙ୍କୁ, ଠାକୁର ତ ଜଗତର ବାପା, ମାନେ ଜଗତର ସଂସାରର ବାପା, ତ ମୁଁ ଠାକୁରଙ୍କୁ ନିଜ ବାପା ବୋଲି ମାନିନେଲି ଆଉ ସେବେଠୁ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ କଲି। ଆଉ
ତେବେ ଘରର ଛୋଟ ଛୋଟ ଦ୍ରବ୍ୟଠାରୁ ଆରମ୍ଭ କରି ବଡ଼ ଆସବାବପତ୍ର ପର୍ଯ୍ୟନ୍ତ ଆପଣ କେଉଁଥିରେ ବି ବାକି ରଖିନାହାନ୍ତି, ସବୁଥିରେ ତାଙ୍କ ଚିତ୍ର। ତେବେ ଛୋଟ ସାମଗ୍ରୀରେ ବେଶୀ ସମୟ ଲାଗେ ନା ବଡ଼ ସାମଗ୍ରୀରେ?
ଛୋଟ ସାମଗ୍ରୀରେ ମତେ କମ ଟାଇମ ଲାଗେ, ବଡ ସାମଗ୍ରୀରେ ଅଧିକ ଟାଇମ ଲାଗେ। କାହିଁକି ନା ଛୋଟ ସାମଗ୍ରୀରେ ତ ମାନେ ଛୋଟ ଜାଗାରେ କରିଦେଲେ ଓକେ ଅଛି, କିନ୍ତୁ ବଡରେ କଣ ହୁଏ ନା, ମୁଁ ଛୋଟ ଛୋଟ କରିକି କରେ, ତ ସେଇଟା ବହୁତ ଟାଇମ ଟେକିଂ ଥାଏ ନର୍ମାଲି ଛୋଟ ଅପେକ୍ଷା।
ଆଜ୍ଞା, ପ୍ରିୟଙ୍କା ଯେ କେବଳ ଚିତ୍ରଶିଳ୍ପୀ ତାହା ନୁହନ୍ତି, ସେ ଭଲ ଗୀତ ବି ଗାଆନ୍ତି, ନୃତ୍ୟ ବି କରନ୍ତି। ତେବେ ଚିତ୍ରକଳାକୁ ଆପଣ କାହିଁକି ବାଛିଲେ?
ଚିତ୍ରକଳାକୁ ଏଥିପାଇଁ ବାଛିଲି ଯେ ଦେଖନ୍ତୁ, ଆମେ ସବୁ ଜିନିଷକୁ ଏକାଥରେ ଆଗକୁ ନେଇକି ଯାଇପାରିବାନି, କାହିଁକି ନା କୋଉ ଗୋଟେରେ ଆମକୁ ଗୋଟେକୁ ନେଇକି ଆମକୁ ଆଗକୁ ଯିବାକୁ ଥାଏ। ତ ମୁଁ ସବୁ ଚିତ୍ର କରିବାକୁ ଭଲ ପାଏ, ଗୀତ ଗାଇବାକୁ, ନାଚ କରିବାକୁ, ମୁଁ ପୋଏଟ୍ରି ବି ଲେଖେ, ବଟ୍ ଚିତ୍ରଟା ମତେ ସମସ୍ତଙ୍କ ଭିତରେ ବେଶୀ ଭଲ ଲାଗେ। ଆଉ ମୋ ବାପାଙ୍କର ବି ଇଚ୍ଛା ଥିଲା ଯେ ମୁଁ ଚିତ୍ରକୁ ନେଇକି କିଛି କରେ, ଆଣ୍ଡ ମୋ ସ୍କୁଲ ଲାଇଫରେ ଚିତ୍ରକୁ ନେଇକି ବି ବହୁତ ଆୱାର୍ଡ ପାଇଛି, ତ ବହୁତ ଆଚିଭମେଣ୍ଟ ପାଇଛି ଇଭେନ୍, ତ ସେଥିପାଇଁକା ମୁଁ ଚିତ୍ରକୁ ବେଶୀ ଚୁଜ୍ କଲି ଅଲଗା ଅପେକ୍ଷା।
ଓକେ, ତେବେ ଆପଣ ଆଗରୁ ବି ଅନେକ ସାରା ଚିତ୍ରକଳା କରିଛନ୍ତି। ଆପଣ ତ ତୁଳି ଧରିଲେ ଗୋଟେ ସୁନ୍ଦର ଛବି ଆଙ୍କି ହେଇଯାଏ। ତେବେ ଏଇ ଯେଉଁ କାଳିଆଙ୍କ ଛବି ଆଙ୍କିବେ ଆଉ ତାଙ୍କ ଭାଇ ଭଉଣୀଙ୍କ ଛବି ଆଙ୍କିବେ, ଏଇ ଭାବନାଟା କେବେଠୁ ଆସିଲା?
ଏଇ ଭାବନାଟା ମୁଁ ଲାଷ୍ଟ ଇୟର ଡିସାଇଡ କରିଥିଲି, କାରଣ ଲାଷ୍ଟ ଇୟର ବାପାଙ୍କର ଡେଥର ଗୋଟେ ମାସ ପରେ ରଥଯାତ୍ରା ପଡିଥିଲା। ତ ମୁଁ ସେଇ ଷ୍ଟେଜରେ ନଥିଲି ଯେ ମୁଁ ଠାକୁରଙ୍କୁ କିଛି ବନେଇକି ଦେଇପାରିଥାନ୍ତି। ବଟ୍ ମୁଁ ଠାକୁରଙ୍କୁ ଲାଷ୍ଟ ଇୟରଠୁ ହିଁ ଠାକୁରଙ୍କ ପାଇଁକା ବହୁତ ମୋ ମନରେ କୃତଜ୍ଞତା ଥିଲା। ତ ମୁଁ ଏଇ ଇୟର ଭାବିଲି ଯେ ଏଇ ଇୟର ତ ମୁଁ ଲାଷ୍ଟ ଇୟର ଭାବିଲି ଏଇ ଇୟର ତ ମୁଁ କିଛି କରିପାରିଲିନି, ତ ନେକ୍ସଟ ଇୟର ମୁଁ ଠାକୁରଙ୍କୁ କିଛି ଗୋଟେ ଭେଟି ଦେବି। କିନ୍ତୁ ମୁଁ ଡିସାଇଡ କରିନଥିଲି ଯେ 108 ମାନେ 108 ପେଣ୍ଟିଂ ମୁଁ ଦେବି ବୋଲି ଭାବିନଥିଲି। ତ ସ୍ନାନ ପୂର୍ଣ୍ଣିମା ପର, ମାନେ ସ୍ନାନ ପୂର୍ଣ୍ଣିମା ଦିନ ହିଁ ମୁଁ ଭାବୁଥିଲି ଯେ 100ଟା କରିବି ନା 108ଟା କରିବି। ଦେନ୍ ମୁଁ 108ଟା ଡିସାଇଡ କଲି 25ରେ, 26 ତାରିଖରୁ କାମ ଷ୍ଟାର୍ଟ କଲି।
ଓକେ, ଆପଣଙ୍କର ତ ନିଜର ଅଲଗା କିଛି କାମ ଥିବ, ତା ଭିତରେ ଜଗା କାଳିଆ ପାଇଁ ଟାଇମ୍ ବାହାର କରିକି ତାଙ୍କ ମୁହଁ ଆଙ୍କିବା, କେତେ ଟାଇମ୍ ଦେଉଥିଲେ ତାକୁ?
ମୁଁ ପାଖାପାଖି 10-12 ଘଣ୍ଟା ଟାଇମ୍ ଦିଏ ଠାକୁରଙ୍କ ପେଣ୍ଟିଂ କରିବାରେ। ମୁଁ ଯେତେବେଳେ ଟାଇମ୍ ପାଏ, ମୁଁ ସେତେବେଳେ ଅଲଗା କିଛିରେ ଟାଇମ୍ ୱେଷ୍ଟ ନ କରିକି କାମ ମାନେ ପେଣ୍ଟିଂରେ କାମ ଲାଗିଯାଏ ମୁଁ।
ନିଶ୍ଚୟ, ଯେମିତି ମୁଁ ଆମ କାର୍ଯ୍ୟକ୍ରମ ଆରମ୍ଭରୁ କହିଲି କି ଯେ କାଳିଆ ପ୍ରେମରେ ଯିଏ ଥରେ ପଡ଼ିଛି ନା, ତାକୁ ସବୁଠି ହିଁ କେବଳ ତାହାରି ମୁହଁ ଦେଖାଯାଏ। ସେଇ ଯେଉଁ ନଟ ନାଙ୍ଗର, ତାକୁ ତ ଭୁଲିବା ବହୁତ କଷ୍ଟ, ଏବଂ ସିଏ ଯେତେ ଶୀଘ୍ର ଲୋକଙ୍କୁ ପ୍ରେମରେ ପକେଇ ଦିଏ ନା, ସେ ନଟ ନାଗର ପୁଣି ଭକ୍ତଙ୍କୁ ତାଙ୍କଠାରୁ ଦୂରେଇ ଦେବାକୁ ବହୁତ କଷ୍ଟ ହୁଏ। ତ କେବେ ବି ଏମିତି ଦେଖିବାକୁ ମିଳେନି। ତେବେ ପ୍ରିୟଙ୍କା, ଆପଣ ହେଉଛନ୍ତି କେନ୍ଦ୍ରାପଡ଼ାର ଝିଅ। ତେବେ ଆପଣଙ୍କର ଯେଉଁ ଘର ଯେଉଁଠି, ସେଠି ଜଗତର ନାଥ ଜଗନ୍ନାଥଙ୍କର ବଡ଼ ଭାଇ ଅଛନ୍ତି। ତେବେ ତାଙ୍କୁ ନେଇକି କିଛି ସେମିତି ଲକ୍ଷ୍ୟ ରଖିଛନ୍ତି କି, ଯେମିତି ଜଗା କାଳିଆ ପାଇଁ 108 ଚିତ୍ର ଦେବେ ବୋଲି କହିଲେ, ସେମିତି ତାଙ୍କ ବଡ଼ ଭାଇଙ୍କୁ ନେଇକି କିଛି ଲକ୍ଷ୍ୟ?
ଆଜ୍ଞା, ମୁଁ କେନ୍ଦ୍ରାପଡ଼ାରୁ, ମାନେ ବଳଦେବଜୀଉଙ୍କ ମନ୍ଦିର ଅଛି ସେଇଠି, ତ ଏଇଠି ବଡ ଠାକୁରଙ୍କର ମାନେ କଳା ଠାକୁରଙ୍କର ମନ୍ଦିର ପୁରୀରେ ଅଛି। ତ ଆଗକୁ ଗହ୍ମା ପୂର୍ଣ୍ଣିମା ଆସୁଛି। ଗହ୍ମା ପୂର୍ଣ୍ଣିମା ହଉଛି ବଳଦେବଙ୍କର ଜନ୍ମଦିନ, ତ ମୁଁ ସେଇ ଉପଲକ୍ଷେ ବଳଦେବଙ୍କ ପାଇଁ କିଛି କରିବାକୁ ଚାହେଁ।
ନିଶ୍ଚୟ, ଆପଣ ତ ଏବେ କାଳିଆ ପ୍ରେମରେ ପଡ଼ିଯାଇଛନ୍ତି। ଯେମିତି ନର୍ମାଲି ଲୋକ ଅଲଗା ପ୍ରେମରେ ପଡ଼ିଲେ ଦିନ ରାତି ସେମାନେ କେବଳ ତାଙ୍କ ସହିତ ଗପନ୍ତି, ତାଙ୍କୁ ଟାଇମ୍ ଦିଅନ୍ତି, ସେମିତି ଆପଣ ପୁରା ଏବେ ଜଗାଙ୍କୁ ହିଁ ଟାଇମ୍ ଦେଉଛନ୍ତି। ତେବେ ଆଗକୁ ଆମେ ଆଶା କରୁଛୁ କି ଯେ ଆପଣ ପୁରା ବିଶ୍ୱରେ ପରିଚିତ ହୁଅନ୍ତୁ ଏବଂ ଜଗା କାଳିଆ ମଧ୍ୟ ସବୁଠି ବିଦ୍ୟମାନ, ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁଦିନ ଥାଉ, ଏମିତି ହିଁ ତାଙ୍କ ସେବା ଆପଣ କରନ୍ତୁ। ଆଉ ଗୋଟେ କଥା ହେଲା କି ଯେ ଆପଣଙ୍କ ପରିବାରର ଲୋକ କେତେ ଉତ୍ସାହିତ କରନ୍ତି ଆପଣଙ୍କୁ, ଏବଂ ଆପଣଙ୍କଠାରେ ଅଲଗା କଳା ବି ଅଛି, ସେମାନେ ବି ଏହି ଚିତ୍ରକଳାକୁ ଦେଖି ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ମୁଁ ଚିତ୍ର ତ ବହୁତ ବର୍ଷ ହେଲା ଛାଡି ଦେଇଥିଲି। ଲାଷ୍ଟ ଇୟର ବାପାଙ୍କ ଡେଥ୍ ପରେ ଏଗେନ୍ ମୁଁ ଚିତ୍ର କରିବା ଷ୍ଟାର୍ଟ କଲି। ତ ପାଖାପାଖି 10 ବର୍ଷ ମୁଁ ପେଣ୍ଟିଂ ଛାଡି ଦେଇଥିଲି। ତ ହଠାତ୍ ତୁଳି ଧରିଲା ବେଳକୁ ମତେ ଷ୍ଟାର୍ଟିଂରୁ ଟିକେ ଅଜୀବ ଲାଗିଲା, ତାପରେ ମତେ ଠିକ ଲାଗିଲା। ଷ୍ଟାର୍ଟିଂରେ ଘର ଲୋକ ଟିକେ ସପୋର୍ଟ କରୁନଥିଲେ, କାହିଁକି ନା କହିଲେ ଯେ ନାଇଁ, ତୁ ତ ଜବ୍ କରୁଛୁ, ଦେନ୍ ଏପଟେ ପେଣ୍ଟିଂକୁ ଟାଇମ୍ ଦବୁ। ଆଣ୍ଡ ସମସ୍ତେ ଜାଣିଛନ୍ତି ଯେ ମୁଁ ସ୍କୁଲ ଟାଇମ୍ରେ ବି ପେଣ୍ଟିଂ ପାଇଁ କେତେ ପାଗଳ ଥିଲି। ତ ମା କହିଲେ ନାଇଁ, ତୁ ଦିଟା ଯାକ ମ୍ୟାନେଜ କରିପାରିବୁନି, ଆଉ ତୁ ଏବେ ପେଣ୍ଟିଂ କରନା। ତ ସେଇ ଟାଇମ୍ରେ ମୁଁ ଆକ୍ଚୁଆଲି ଡିପ୍ରେସନରେ ଥିଲି ବାପାଙ୍କ ଡେଥ୍ ପରେ। ତ ମୁଁ ଚାହୁଁଥିଲି ଯେ କିଛି ଗୋଟେ କରିକି ମୋ ମାଇଣ୍ଡକୁ ମୁଁ ଠିକ୍ ରଖିବି। ତ ମୁଁ ସେତେବେଳେ ତାପରେ ପେଣ୍ଟିଂ କରିବା ଏଗେନ୍ ଷ୍ଟାର୍ଟ କଲି। ଷ୍ଟାର୍ଟ କରିସାରିଲା ପରେ ଘରେ ଟିକେ ସେତେବେଳେ ରାଜି ହଉନଥିଲେ। ପରେ ପରେ ଯେତେବେଳେ ମୁଁ ଟିକେ ଆଚିଭମେଣ୍ଟ କିଛି ପାଇଲି ପେଣ୍ଟିଂରେ, ତାପରେ ମତେ ସପୋର୍ଟ ଟିକେ କଲେ। ଦେନ୍ ଠାକୁରଙ୍କ ଚିତ୍ର ପାଇଁକା ମୋ ମା ବହୁତ ସପୋର୍ଟ କରିଛନ୍ତି। ମୁଁ କହିବି, ସେ ମତେ କୁହନ୍ତି ଯେ ତୁ କିଛି ବି କାମ କରିବା ଦରକାର ନାହିଁ, ତୁ ଯେତେବେଳେ ଟାଇମ୍ ପାଉଛୁ ଠାକୁରଙ୍କର ପେଣ୍ଟିଂ କର।
ଆଜ୍ଞା, ତ ଆପଣ 108 ଯେଉଁ ଦ୍ରବ୍ୟ ଉପରେ ହେଉ କିମ୍ବା ଆସବାବପତ୍ର ହେଉ ଚିତ୍ର ଆଙ୍କିଛନ୍ତି, କେତେଟା ଜିନିଷ ଉପରେ ଆଙ୍କିଛନ୍ତି ତାର ନାଁ କିଛି କହିବା ଆମେ ଶୁଣିବା, କାହିଁକିନା ଆମେ ଯେଉଁ ଚିତ୍ର ଦେଖୁଛୁ ଆପଣଙ୍କୁ ସବୁଠି ଏବେ ଯାହା ଭାଇରାଲ ହେଉଛି, ପତ୍ରଠୁ ନେଇକି ଚାଉଳଠୁ ନେଇକି ଡାଲି ପର୍ଯ୍ୟନ୍ତ, ଏମିତିକି ଷ୍ଟାଣ୍ଡ ଫ୍ୟାନ୍, ଆଉ କ'ଣ କ'ଣ ସବୁଥିରେ ଆପଣ କରିଛନ୍ତି ଚିତ୍ର?
ନଡ଼ିଆରେ କରିଛି, ଚୁଇଙ୍ଗମରେ କରିଛି, ଓରିଓ ବିସ୍କୁଟ, ତରଭୁଜ, ପଣସ, ପିଢା, ତାପରେ କେଟେଲରେ କରିଛି। ଆଉ କିଛିଟା ଜିନିଷ ଆକ୍ଚୁଆଲି ଅଲଗା ଜାଗାରେ ରହିଯାଇଛି, ତ ମୁଁ ସେଇଟା ଆଣିପାରିନି। ତାପରେ କଉଡ଼ିରେ କରିଛି, ଶାମୁକାରେ କରିଛି, ମୁଢିରେ କରିଛି, ଚୁଡ଼ାରେ କରିଛି, ଓଟ୍ସରେ କରିଛି। ଘରେ ଯାହା ଆଭେଲେବଲ ଅଛି, କାରଣ ଏବେ ତ କୋଭିଡ ଟାଇମ୍, ମାନେ କଟକଣା ତ ଅଛି, ବାହାରକୁ ବେଶୀ ଯାଇ ହଉନି। ତ ମୁଁ ଭାବିଲି ଯେ ଘରେ ଯାହା ଅଛି ସେଇଥିରେ ମୁଁ ଚେଷ୍ଟା କରିବି କରିବା ପାଇଁ। କୋଳଥରେ କରିଛି, ମସୁରରେ କରିଛି, ବାଦାମରେ କରିଛି, ଛୋଲେ ବୁଟ, ଦେନ୍ ଗୋଜି ବୁଟ ସବୁ କରିଛି।
ହୁଁ ସବୁଠାରୁ ବେଶୀ ସମୟ କେଉଁଥିରେ ଲାଗିଥିଲା?
ସବୁଠୁ ବେଶୀ ସମୟ ଲାଗିଥିଲା ମତେ କୁଲାରେ ଆଉ ବିଞ୍ଚଣାରେ, କେଟିଲରେ, ଏସବୁ ବହୁତ ଟାଇମ ଟେକିଂ ଥିଲା।
ହୁଁ ହୁଁ
ଆଉ ପତ୍ରରେ ମୁଁ ଗୋଟେ କଦମ୍ବ ପତ୍ରରେ କରିଛି, ଯୋଉଟା କି ଠାକୁରଙ୍କର ପ୍ରିୟ ପତ୍ର କଦମ୍ବ ପତ୍ର।
ହୁଁ
କଦମ୍ବ ପତ୍ରରେ ଗୋଟେ କରିଛି, ସେଇଟା ବି ତାର ଥିମ୍ ରଖିଛି ଯେ ମଝିରେ ଜଗନ୍ନାଥ ଅଛନ୍ତି, ମାନେ କେବେ ଖରା କେବେ ଛାଇ, ସେମିତି ଥିମ୍ଟେ କରିଛି। ତ ସେଇଟା ମୁଁ କରିଛି। ଆଉ ଗୋଟେ ଲକିଲି ଗୋଟେ କଥା, ଯେତେବେଳେ ମୁଁ ସେ ଫଟୋ ଉଠଉଥିଲି ପେଣ୍ଟିଂ କରିକି, ଖରା ସାଇଡରେ ଖରା ପଡୁଥିଲା ଆଉ ଛାଇ ସାଇଡରେ ଛାଇ ପଡୁଥିଲା।
ହୁଁ ହୁଁ ଓକେ, ସବୁଠୁ କମ୍ ସମୟ କେଉଁଥିରେ ଲାଗିଥିଲା?
ସବୁଥିରେ ସବୁଠୁ କମ ସମୟ ମୁଁ ଗୋଟେ ଫେବିକ୍ୱିକ୍ ଯୋଉ ଅଛି, ଫେବିକ୍ୱିକ୍ ର କଭରରେ ବନେଇଥିଲି, ସେଇଟା ସବୁଠୁ କମ ଟାଇମ ଲାଗିଥିଲା।
ହୁଁ। ଓକେ, ଯେଉଁ ଦ୍ରବ୍ୟ ଉପରେ ଆପଣ ବନେଇଛନ୍ତି, ଯେଉଁ ବସ୍ତୁ ଉପରେ ଆପଣ କାଳିଆଙ୍କ ଚିତ୍ର ଆଙ୍କିଛନ୍ତି, ସେମାନେ ଭାବୁଥିବେ ବୋଧେ ଆମେ ଧନ୍ୟ ହେଇଗଲୁ, ଆମ ଉପରେ କାଳିଆଙ୍କ ଚିତ୍ର ଅଙ୍କାଯାଉଛି। ତେବେ ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ସବୁ?
ଆଗକୁ ତ ମୁଁ ରଥଯାତ୍ରା ସରିଲା ପରେ କିଛି ଅଲଗା ପେଣ୍ଟିଂ କରିବି, କିଛି ପେଡ୍ ଆର୍ଟ ୱାର୍କ ଅଛି ସେଇଟା କରିବି, ବଟ୍ ମୁଁ ଠାକୁରଙ୍କର ଆର୍ଟ ସବୁବେଳେ କଣ୍ଟିନ୍ୟୁ କରିବି, ଲାଇକ୍ ମୋ ଲାଇଫର ଏଣ୍ଡ ପର୍ଯ୍ୟନ୍ତ। ଏମିତି ନୁହେଁ ରଥଯାତ୍ରା ଅଛି ବୋଲି, ମୁଁ ସବୁବେଳେ ଠାକୁରଙ୍କ ଚିତ୍ର କରୁଥିବି ଅଲଗା ଅଲଗା ଜିନିଷରେ। ଆଉ ଗୋଟେ ସ୍ୱପ୍ନ ଅଛି ଯେ ମୋର ଗୋଟେ ସ୍ୱପ୍ନ ଅଛି ଯେ ମୁଁ ଜୀବନରେ କରିବାକୁ ଚାହେଁ, ମୁଁ ସବୁ କଣ୍ଟ୍ରି ଯିବି ଆଣ୍ଡ ସବୁ କଣ୍ଟ୍ରିରେ ମୁଁ ଜଗନ୍ନାଥଙ୍କ ଚିତ୍ର କରିକି ଆସିବି।
ଆଶା କରୁଛୁ କି ଯେ ଏ ଲକ୍ଷ୍ୟ ବି ଆଉ ଏ ସ୍ୱପ୍ନ ବି ଆପଣଙ୍କର ପୂରଣ ହେଉ। ଆଉ ଯେତେବେଳେ ଜଗା ପ୍ରେମରେ ଆପଣ ପଡ଼ିଛନ୍ତି, ସେ ପୁରୁଷୋତ୍ତମ କେମିତି ବା ଆପଣଙ୍କ ସ୍ୱପ୍ନ ପୂରଣ ନ କରିବେ? ନିଶ୍ଚୟ ସମସ୍ତଙ୍କର କେବଳ ଗୋଟିଏ କାମନା ରହିବ ଏବଂ ଶୁଭେଚ୍ଛା ମଧ୍ୟ ଆପଣଙ୍କୁ କି ଯେ ଯଥାଶୀଘ୍ର ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ତେବେ ପ୍ରିୟଙ୍କା, ଆପଣ କେବେ ରଥଯାତ୍ରା ଯାଇଛନ୍ତି?
ନା, ମୁଁ କେବେ ରଥଯାତ୍ରାକୁ ଯାଇନି, ମାନେ ନର୍ମାଲି ପୁରୀ ଯାଇଛି, ବଟ୍ ରଥଯାତ୍ରା ଟାଇମରେ କେବେ ଯାଇନି।
ଓକେ, ତେବେ ରଥଯାତ୍ରାକୁ ନେଇକି ସେମିତି କିଛି ଭାବିଛନ୍ତି କି ରଥଯାତ୍ରାରେ ଜଗନ୍ନାଥଙ୍କର ଯେମିତି ଯେତେଟା ବେଶ ଥାଏ ଆଉ ରଥ ରୂଢ଼ା ଅବସ୍ଥାରେ ତାଙ୍କର ସେମିତି ଗୋଟେ ଚିତ୍ର ଆଙ୍କିବା ପାଇଁ?
ବହୁତ ଇଚ୍ଛା ଅଛି। ଏବେ ଆକ୍ଚୁଆଲି ଟାଇମ ସର୍ଟ ଥିଲା ବୋଲି ମୁଁ କରିପାରିନି, କିନ୍ତୁ ମୁଁ ୟା ପରେ ମୁଁ କରିବି ବୋଲି ଭାବିଛି ସେସବୁ। ଆକ୍ଚୁଆଲି ଅଲଗା ବି ବହୁତ ସାରା ପ୍ଲାନିଂ ଥିଲା, ଆଉଟଡୋର ପ୍ଲାନିଂ ଥିଲା, ବଟ୍ ଜାଗା ଆଉ ଟାଇମ ଏପଟ ସେପଟ ହେଲା ବୋଲି ମୁଁ କରିପାରିଲିନି, କିନ୍ତୁ ମୁଁ ଆଗକୁ ନିହାତି ସେସବୁ ସ୍ୱପ୍ନ ପୂରଣ କରିବି। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ମୁଁ ଠାକୁରଙ୍କୁ ରଥଯାତ୍ରାରେ ଏଥର ଦେଖି ପାରିଲିନି ସତ, କିନ୍ତୁ ମୁଁ ମହାପ୍ରସାଦ ଖାଇଛି।
ହୁଁ।
2 ଦିନ ତଳେ ଜଣେ ମହାପ୍ରସାଦ ଦେଇଥିଲେ, ମୁଁ ଖାଇଲି।
ହଁ, ଆପଣ ମାନେ କହିବାକୁ ଗଲେ ଭାଗ୍ୟବତୀ କି ଯେ ଯିଏ ଜଗା ପ୍ରେମରେ ପଡ଼ିଛନ୍ତି ଏବଂ ମହାପ୍ରସାଦ ମଧ୍ୟ ଆପଣଙ୍କୁ ମିଳିଯାଇଛି। ଏମିତି ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଆଜି ରଥ ଉପରେ ତାଙ୍କୁ ଦର୍ଶନ କରିବାରୁ ଚଳିତ ବର୍ଷ ବଞ୍ଚିତ ହୋଇଛନ୍ତି। ଆଶା କରୁଛୁ କି ଯେ କରୋନା ମହାମାରୀକୁ ପ୍ରଭୁ ଜଗନ୍ନାଥ ଯଥାଶୀଘ୍ର ଦୂରେଇ ଦିଅନ୍ତୁ, ଆସନ୍ତା ବର୍ଷକୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ସେମାନେ ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତେବେ ପ୍ରିୟଙ୍କା, ଆଉ ଗୋଟେ ପ୍ରଶ୍ନ ହେଲା କି ଯେ ଆପଣ ପତ୍ରରେ କରୁଛନ୍ତି, ଫଳରେ କରୁଛନ୍ତି ଏବଂ ପରିବାରେ କରୁଛନ୍ତି, ତେବେ ଏସବୁ ଚିତ୍ର କଲା ପରେ ସେଗୁଡ଼ିକ ଶୁଖିଯିବାର ଭୟ ରହୁନି କି, ସେଗୁଡ଼ିକ ପଚିଯିବାର ଭୟ ରହୁନି କି? କେତେ ଦିନ ପର୍ଯ୍ୟନ୍ତ ସେଗୁଡ଼ା ସବୁ ରହୁଛି ସେମିତି?
ଯୋ ପର୍ଯ୍ୟନ୍ତ ସେଟା ନ ଶୁଖୁଛି କି ନ ପଚୁଛି, ମୁଁ ସେ ପର୍ଯ୍ୟନ୍ତ ତାକୁ ରଖେ। ତାପରେ ନେଇକି ମୁଁ ପାଣିରେ ଭସେଇ ଦିଏ, କାହିଁକିନା ସେଥିରେ ଠାକୁରଙ୍କ ଚିତ୍ର ହେଇଛି, ତାକୁ ନର୍ମାଲି ମୁଁ ଫିଙ୍ଗି ପାରିବିନି, ତ ମୁଁ ତାକୁ ନେଇକି ପାଣିରେ ଭସେଇ ଦିଏ।
ଓକେ, ପତ୍ରରେ ଯେଉଁ ଚିତ୍ର ଆଙ୍କୁଛନ୍ତି କେତେ ଦିନ ପର୍ଯ୍ୟନ୍ତ ସତେଜ ରହୁଛି?
ମୁଁ ଗୋଟେ ଚିତ୍ର ଆଙ୍କିଥିଲି ପତ୍ରରେ, ଦେଢ ମାସ ହେଇଗଲାଣି। ଚିତ୍ର ଏବେ ପାଖରେ ସତେଜ ହେଇକିନା ଅଛି। ଅବଶ୍ୟ ମୁଁ ସେଇଟା ମତେ ଜଣେ ସେଇଟା ମାଗିଥିଲେ, ମୁଁ ତାଙ୍କୁ ଗିଫ୍ଟ ହିସାବରେ ଦେଇଦେଲି।
ହୁଁ ହୁଁ
ତ ସେ ପତ୍ର ସତେଜ ହେଇକି ଅଛି, କାରଣ ଏପର୍ଯ୍ୟନ୍ତ ତ ସତେଜ ହେଇକି ଅଛି। ମୁଁ ଆଶା କରୁଛି, କାହିଁକିନା ଆମେ ଛୋଟବେଳେ ଯେତେବେଳେ କିଛି ଫୁଲ କି ପତ୍ର ବୁକରେ ରଖି ଦଉଥିଲେ, ସେ କେତେ ବର୍ଷ ପରେ ବି ସେ ସେମିତି ହିଁ ଥାଏ, ଶୁଖି ଯାଇଥାଏ ବଟ୍ ସେମିତି ହିଁ ଥାଏ।
ହୁଁ
ତ ପତ୍ରଟା ବି ମୋ ମତରେ ରହିବ। ତାକୁ ଯଦି ଆପଣ ବୁକ୍ ଭିତରେ ରଖିଦେବେ, ଟାଇମ ଟୁ ଟାଇମ ଟିକେ କାଢିକି ସେଥିରେ ଗ୍ଲସ୍ ଥାଏ, ଗ୍ଲସ୍ ଲଗେଇଦେବେ, ଟିକେ ଖରାରେ ଟିକେ ଜଷ୍ଟ ରଖିଦେବେ 5-10 ମିନିଟ୍, ସେ କିଛି ହବନି।
ହୁଁ। ଆଉ ଗୋଟେ ବଡ଼ ପ୍ରଶ୍ନ ହେଲା, ଆପଣ ଯେମିତି କହିଲେ କି ଯେ କୁଲାରେ ଆପଣ ଜଗନ୍ନାଥଙ୍କର ଯେଉଁ ଚିତ୍ର ଆଙ୍କିଥିଲେ ଆପଣଙ୍କୁ ଟିକେ ଅଧିକ ସମୟ ଲାଗିଥିଲା, କିନ୍ତୁ ପ୍ରଶ୍ନ ଆସେ କି ଯେ ବଡ଼ ଜିନିଷ ଯଦି ଇଜିଲି ବହୁତ ଶୀଘ୍ର କରିହେବ ଆଉ ଛୋଟ ଜିନିଷକୁ ଟିକେ ନିଖୁଣ ଭାବରେ ଦେଖିବାକୁ ପଡ଼ିବ କି ଟିକେ ଏପଟ ସେପଟ ନ ହେଇଯାଉ, କିନ୍ତୁ ବଡ଼ ଜିନିଷକୁ ବେଶୀ ଟାଇମ୍ ଲାଗୁଛି, ଛୋଟ ଜିନିଷକୁ ବହୁତ କମ୍ ସମୟରେ କରାଯାଇପାରୁଛି, କେମିତି ସମ୍ଭବ?
ଛୋଟ ଜିନିଷ ଯୋଉଟା ସେଇଟା ମୁଁ ଛୁଞ୍ଚିରେ କରେ। ମୁଁ ଛୁଞ୍ଚିରେ କଣ କରେ ନା, ଆକ୍ଚୁଆଲି ମୋବାଇଲ ଲାଇଟ୍ ଲଗାଏ, ଟିକେ ପାଖକୁ ନେଇକି କରେ।
ହୁଁ
ତ ଛୋଟ ଜିନିଷ କରି କରି ଆକ୍ଚୁଆଲି ମୋର ମାନେ ଏବେ ଯୋଉ ବହୁତ ସାରା ଛୋଟ ଜିନିଷ ମୁଁ କଲି। ଫାର୍ଷ୍ଟ ଟିକେ ମତେ ଟାଇମ ଲାଗିଲା ଛୋଟ ଜିନିଷରେ। ଫାର୍ଷ୍ଟ ମୁଁ ବୁଟରୁ ଷ୍ଟାର୍ଟ କରିଥିଲି। ଦେନ୍ ତାପରେ ମୋର ଚୁଡା କଲାବେଳେ ଚୁଡା ବହୁତ ସାରା ଭାଙ୍ଗି ଯାଇଥିଲା, ତାପରେ ବି ମୁଁ ସେଟାକୁ ଟ୍ରାଏ କରିକିନା କରିଥିଲି। ତ କିନ୍ତୁ ଗୋଟେ କଥା ହେଲା, ଯେତେବେଳେ ବଡ ଜିନିଷ କରୁ, ବଡ ଜିନିଷରେ ମୁଁ ବଡ ଆକାରରେ କେବେ କରେନି। ମୁଁ ବଡ ଜିନିଷରେ ମାନେ କୁଲାରେ ଯେମିତି ସେ ତାକୁ ଯେତେବେଳେ ବୁଣା ହେଇଥାଏ କୁଲାଟା, ଯୋଉ ଛୋଟ ଛୋଟ ପାର୍ଟ ଥାଏ ତାର, ମୁଁ ସେ ଛୋଟ ପାର୍ଟ ଭିତରେ ଛୋଟ ଛୋଟ ପେଣ୍ଟିଂ କରେ ଆଉ ତା ଚାରି ପାଖ ଗୁଡା ସବୁ ବୋର୍ଡର କରେ।
ହୁଁ ହୁଁ
ତ ସେଗୁଡା ମତେ ବହୁତ ଟାଇମ ଲାଗେ, କାହିଁକିନା ତାକୁ ପରଫେକ୍ସନ ସହିତ କରିବା ପାଇଁକା ଛୋଟ ଛୋଟ ଜିନିଷ ଛୁଞ୍ଚିରେ ଆଣ୍ଡ କଲର ଦେଇକିନା କରିବାକୁ ବହୁତ ଟାଇମ ଲାଗେ।
ଏମିତିକି ଆପଣ ମୋବାଇଲ କଭରର ବି ବାକି ଛାଡ଼ି ନାହାନ୍ତି, ତା ଉପରେ ବି ଜଗା କାଳିଆର ଚିତ୍ର କରିଛନ୍ତି। ତେବେ କଥା ହେଉଛି କି ଯେ ରାତି ଟାଇମ୍ରେ କେତେ ଟାଇମ୍ ମହାବାହୁକୁ ଦିଅନ୍ତି ତାଙ୍କ ଚିତ୍ର କରିବା ପାଇଁ?
ଆଉ ରାତି ଟାଇମରେ ବହୁତ ସମୟ ଦିଏ। ଆକ୍ଚୁଆଲି ମୁଁ ନର୍ମାଲି ଶୁଏ, କିନ୍ତୁ ଯେତେବେଳେ ଠାକୁରଙ୍କର କାମ ଷ୍ଟାର୍ଟ କଲି ସେବେଠୁ ମୁଁ ଟିକେ କମ ଶୋଉଛି, ମାନେ 2-3 ଘଣ୍ଟା ଶୋଉଛି ଠାକୁରଙ୍କ ପାଇଁକା, କାହିଁକିନା ମୁଁ ଚାହୁଁଥିଲି ଯେ ମୁଁ ଠାକୁରଙ୍କୁ ଯାହା ପ୍ରମିସ କରିଛି ତାକୁ ମତେ ପୂରଣ କରିବାର ଅଛି। ଆଉ ତାପରେ ମୁଁ 20 ପରେ ଶୋଇପଡିବି ବୋଲି ମୁଁ ପ୍ଲାନିଂ ରଖିଛି। ତ କାଲି ଯାଇ ମତେ ବସି ବସି ଠାକୁରଙ୍କ କାମ କରିବାର ଅଛି, ଯାହା ବାହୁଡା ପାଇଁକା ଭାବିଛି କରିବି। କରିସାରିଲା ପରେ ମୁଁ କାଲିଠୁ ରେଷ୍ଟ ନେବି।
ନିଶ୍ଚୟ ଏକ୍ଜାମ୍ ପାଇଁ ହଉ କିମ୍ବା ଇଣ୍ଟରଭ୍ୟୁ ପାଇଁ ଯେମିତି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥାଏ କି ଯେ ଆମେ କେମିତି ବି ହଉ କ୍ୱାଲିଫାଇ କରିବୁ, ସେମିତି ଆପଣଙ୍କର ଗୋଟେ ଦୃଢ଼ ଲକ୍ଷ୍ୟ ଥିଲା କି ଯେ ମୁଁ ବାହୁଡ଼ା ଯାତ୍ରା ସୁଦ୍ଧା 108 ଚିତ୍ର କରିବି। ତେବେ ଯେମିତି ପଢ଼ୁ ପଢ଼ୁ ଟିକେ କେତେବେଳେ ନିଦ ଲାଗେ, କେତେବେଳେ ବୋର୍ ଲାଗେ, ଟିକେ ଉଠିକି ଯାଇକି ଚାରିପାଖେ ବୁଲି ଆସନ୍ତି, ଟିକେ ଟାଇମ୍ ପାସ୍ କରିଦିଅନ୍ତି, ଚାହା କଫି ପିଅନ୍ତି, ସେମିତି ଆପଣ ଯେତେବେଳେ ଚିତ୍ର କରି ବସନ୍ତି ସେ ଉଠନ୍ତି ନା ପୁରା ବସନ୍ତି, ଶେଷ ହେଲା ପରେ ଉଠନ୍ତି?
ମୁଁ ଯେତେବେଳେ ବସେ ମତେ କିଛି ଦେଖାଯାଏନି, ମତେ ଖାଲି ଲାଗେ ଯେ ମୁଁ ଏଇଟା ହିଁ କରିଚାଲିଥିବି।
ହୁଁ ହୁଁ।
ମୁଁ ତ କଣ୍ଟିନ୍ୟୁସ୍ ବସେ କରେ, ମଝିରେ ମଝିରେ ଯାଏ ଟିକେ ପାଣି ପିଇଦିଏ, ଟିକେ ରାତିରେ ହଉ କି ଚା ଟିକେ ପିଇଦିଏ, ପିଇକିନା କରେ ଆଜ୍ଞା।
ହିନ୍ଦୁ ଧର୍ମରେ 33 କୋଟି ଦେବତା ଏବଂ ଦେବୀ ଅଛନ୍ତି, ତା ଭିତରୁ ଆପଣ କାଳିଆଙ୍କ ପ୍ରେମରେ କେମିତି ପଡ଼ିଲେ ଏବଂ କେମିତି ମନରେ ଆସିଲା କି ମୁଁ କାଳିଆଙ୍କୁ ଗୋଟେ ଭେଟି ଦେବି ବୋଲି?
ଯେତେବେଳେ ଲାଷ୍ଟ ଇୟର ବାପାଙ୍କର ଡେଥ୍ ହେଇଥିଲା, ତ ବାପା ଯେତେବେଳେ ବେଡ ରିଡେନ୍ ଥିଲେ ସେ କହିଥିଲେ ଯେ ଯଦି ମୋର କେବେ କିଛି ହୁଏ ତ ମତେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ମୋର କରିବୁ ଆଉ ତୁ ମୋର ମୁଖ ଅଗ୍ନି ଦବୁ କହିଥିଲେ।
ହୁଁ ହୁଁ
ତ ମୁଁ ଯେତେବେଳେ ଲାଷ୍ଟ ଇୟର ତାଙ୍କର ସ୍ୱର୍ଗଦ୍ୱାରକୁ ତାଙ୍କୁ ନେଇକି ଗଲି, ସେତେବେଳେ କୋଭିଡ କଟକଣା ଥିଲା, ଯୋଉଟା କି ପସିବଲ ନଥିଲା ତାଙ୍କୁ ନେଇକି ଯିବା ପାଇଁକା।
ହୁଁ ହୁଁ ହୁଁ
ବଟ୍ କିଛି ସାଙ୍ଗଙ୍କ ହେଲ୍ପରେ କିଛି ଜଣଙ୍କୁ ରିକ୍ୱେଷ୍ଟ କରିକି ଆମେ ଗଲୁ। ତ ବାପାଙ୍କୁ ସ୍ୱର୍ଗଦ୍ୱାରରେ ଆମେ ଯେତେବେଳେ ଶେଷକୃତ୍ୟ ସରିଲା, ତାର ଗୋଟେ ଦିନ ପରେ ହିଁ ଗଭର୍ଣମେଣ୍ଟ ବନ୍ଦ କରିଦେଲେ, ମାନେ ସ୍ୱର୍ଗଦ୍ୱାରକୁ ବନ୍ଦ କରିଦେଲେ, ଆଉ କରିହବନି ବୋଲି କହିଥିଲେ। ତ ସେଇ ଜିନିଷଟା ଗୋଟେ ମୋ ମାଇଣ୍ଡରେ ବହୁତ ଇଫେକ୍ଟ ପକେଇଲା ଯେ ଜଗନ୍ନାଥ ସତରେ ଅଛନ୍ତି, କାରଣ ମୋ ବାପାଙ୍କର ଯୋଉ ଗୋଟେ ଇଚ୍ଛା ଥିଲା ଶେଷ ସମୟରେ, ସେଇଟା ଠାକୁର ଯେ ସେଇଟା ପୂରଣ କରିଦେଲେ ସେ ଜିନିଷଟା।
ହୁଁ ହୁଁ
ତ ସେଇଟା ପାଇଁ ମୁଁ ଠାକୁରଙ୍କ ପାଖରେ ମୋର ଗୋଟେ କୃତଜ୍ଞତା ରହିଗଲା। ତ ମୁଁ ସେଇଥିପାଇଁ କହିଥିଲି ଯେ ଠାକୁରେ, ଏଇ ବର୍ଷ ତ ମୁଁ ତମକୁ କିଛି ଭେଟି ଦେଇପାରୁନି, ମୁଁ ନେକ୍ସଟ ଇୟର ଆପଣଙ୍କୁ କିଛି ଭେଟି ଦେବି।
ହୁଁ
ବଟ୍ ସେଇ ଜିନିଷଟା ମୋ ମାଇଣ୍ଡରେ ଏମିତି ରହିଗଲା, ଯେତିକି ଭଲ ପାଇବା ଥିଲା ଗୋଟେ ଗୋଟେ ପେଣ୍ଟିଂ କରି କରି ଭଲ ପାଇବା ଆହୁରି ବଢି ବଢି ଗଲା। ତ।
କାରଣ ସେଇ ଆଖି, ସେଇ ମୁହଁ, ସେ କରି କରି ଏତେ ଭଲ ପାଇବା ଆସିଗଲା। ଠାକୁରଙ୍କ ଆଖି ଦିଟାକୁ ଦେଖିଲେ ମାନେ ମତେ ଏମିତି ଲାଗେ, ମୁଁ ବହୁତ ବେଳେ ବେଳେ ବହୁତ ଫ୍ରଷ୍ଟ୍ରେସନ ଆସିଯାଏ, ବେଳେ ବେଳେ ବହୁତ ଚିଡାପଣ ଆସିଯାଏ, କିଛିଟା ଜିନିଷ ହୁଏନି କି କିଛିଟା ଜିନିଷ ପ୍ରୋବ୍ଲେମ ହୁଏ। ତ ସେତେବେଳେ ମୁଁ ଠାକୁରଙ୍କ ଆଖିକୁ ଦେଖିଦିଏ କି ପେଣ୍ଟିଂରେ ବସିଯାଏ, ମୋର ସବୁ ଷ୍ଟ୍ରେସ୍ ପଳାଏ।
ଏଇଟା ଆପଣ ସତ କହିଲେ। କେଜାଣି କୋଉ ଯାଦୁ ଅଛି ଯେ ସେ ଚକା ଆଖି ଦେହରେ ତାଙ୍କ ମାନେ ଆଖିକୁ ଦେଖିଦେଲେ ହିଁ ସମସ୍ତେ ଗୋଟେ ଏତେ ଭାବନା ରାଇଜକୁ ଚାଲିଯାଆନ୍ତି କି ଯେ ଯେମିତି ଲାଗେ କି ହଁ, ସବୁ ଦୁଃଖ କଷ୍ଟ ଆମର ଦୂରେଇ ଯିବ ଏବଂ ସବୁ କିଛି ଆମର ଲାଘବ ହେବ। ତେବେ ପ୍ରିୟଙ୍କା, ଆଉ ଗୋଟେ କଥା ହେଉଛି କି ଆଗକୁ ଆଉ କିଛି ଦେବାଦେବୀଙ୍କର କୌଣସି ଚିତ୍ର କରିବାର ଲକ୍ଷ୍ୟ ରଖିଛନ୍ତି କି, ନା ପୂର୍ବରୁ ବି ଆଉ କୌଣସି ଦେବାଦେବୀଙ୍କର ଚିତ୍ର କରିଛନ୍ତି ଆପଣ?
ହଁ, ମୁଁ ଗୋଟେ କଥା କହିବି, ଯେତେବେଳେ ମୁଁ ଚତୁର୍ଥରେ ପଢୁଥିଲି ସ୍କୁଲରେ, ମୁଁ ସବୁ ଠାକୁର ଠାକୁରାଣୀଙ୍କର ଚିତ୍ର କରିଥିଲି, ପାଖାପାଖି 100ଟା ଉପରେ। ତାର କିଛିଟା ଫଟୋଗ୍ରାଫ, ତାର କିଛିଟା ଇଏ ମୋ ଦିଦି ପାଖରେ ଥିଲା, ତ ସେ ମତେ ଦେଇଛି। ସେଗୁଡା ମତେ ଦେଖିକି ଏବେ ବି ହସ ଲାଗୁଛି, କାହିଁକିନା ସେ ଟାଇମରେ ତ ବହୁତ ଛୋଟ ଥିଲି, ତ ନର୍ମାଲି କରିଥିଲି। ତ ଇଚ୍ଛା ଅଛି ଯେ ମୁଁ ଆମର ମାନେ ଠାକୁର ଠାକୁରାଣୀ, ଆମ ହିନ୍ଦୁ ଧର୍ମର ଠାକୁର ଠାକୁରାଣୀଙ୍କର ଚିତ୍ର କରିବି। ଆଣ୍ଡ ବହୁତ ଇଚ୍ଛା ଅଛି ଯେ ସବୁ ପ୍ରକାର, ସେଇଟା ଗୋଟେ ପ୍ରକାର ମୁଁ କଣ କହିବି, ମନ ଭିତରେ ଗୋଟେ ଯୋଉ ଖୁସି ଥାଏ ନା, ମାନେ ଯୋଉ ଛୋଟ ଛୋଟ ଡିଜାଇନ ଥାଏ ଠାକୁର ଠାକୁରାଣୀଙ୍କ କରିବା ପାଇଁକା, ଆଉ ତାଙ୍କର ଯୋଉ ବସ୍ତ୍ର ପିନ୍ଧନ୍ତି ସେ ସବୁ ଏତେ ସୁନ୍ଦର ଥାଏ, ତ ଇଚ୍ଛା ହୁଏ ସେ ଭିତରେ ହଜିଯିବା ପାଇଁ।
ନିଶ୍ଚୟ ଆପଣ ଆହୁରି ହଜିଯାଆନ୍ତୁ ଜଗାଙ୍କ ପ୍ରେମରେ ଏବଂ ଆପଣ ଯାହା ବି ଲକ୍ଷ୍ୟ ରଖିଛନ୍ତି ତାହା ଆପଣଙ୍କର ପୂର୍ଣ୍ଣ ହେଉ ଏବଂ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏଠିକି ଇନଭାଇଟ୍ କରିଥିବାରୁ।
ଓକେ, ଇଏ ଥିଲେ ପ୍ରିୟଙ୍କା ସାହାଣୀ, କେନ୍ଦ୍ରାପଡ଼ାର ଝିଅ, ଯାହାଙ୍କ ବୟସ ମାତ୍ର 26 ବର୍ଷ, କିନ୍ତୁ ଲକ୍ଷ୍ୟ ଥିଲା କି ଯେ ରଥଯାତ୍ରାରୁ ବାହୁଡ଼ା ଭିତରେ ଜଗନ୍ନାଥଙ୍କୁ ଗୋଟେ ଭେଟି ଦେବେ। ସେ ଭେଟି ହେଉଛି ତାଙ୍କର ପ୍ରତିଛବି, ଯେମିତି 108ଟା କରିବେ ବିଭିନ୍ନ ଦ୍ରବ୍ୟ ଉପରେ ଆଉ ବସ୍ତୁ ଉପରେ, ଏବଂ ସେ ତାଙ୍କର ଲକ୍ଷ୍ୟ ପୂରଣ କରିଛନ୍ତି। ଆଗକୁ ଯାହା ବି ଲକ୍ଷ୍ୟ ଅଛି, ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ତାଙ୍କ ଲକ୍ଷ୍ୟ ପୂରଣ ହେଉ। ବର୍ତ୍ତମାନ ସମୟ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।